ମାହାଙ୍ଗା ସମସରପୁର ଗ୍ରାମ ପଞ୍ଚାୟତର ସ୍ବର୍ଗତ ଇଛାମଣି ମହାନ୍ତିଙ୍କ ଏକାଦଶାହ କର୍ମ ସରକାରଙ୍କ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ସ୍ବର୍ଗତ ଇଛାମଣି ମହାନ୍ତିଙ୍କ ଏକମାତ୍ର ପୁତ୍ର ଦ୍ୱାରିକାନାଥ ମହାନ୍ତି ହିନ୍ଦୁ ଧର୍ମ ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏକାଦଶାହରେ ବହୁ ବିଶିଷ୍ଟ ବ୍ୟକ୍ତି ସ୍ବର୍ଗତ ମହାନ୍ତିଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସାମ୍ବାଦିକ ସୁବ୍ରତ କୁମାର ମହାନ୍ତି, ଆଡଭୋକେଟ ସୁଶାନ୍ତ କୁମାର ମହାନ୍ତି, ପୁତ୍ରବଧୂ ନଳିନୀ ପ୍ରଭା, ପୁତୁରା ଧୀରେନ୍ଦ୍ର, ଦେବେନ୍ଦ୍ର, ମହେନ୍ଦ୍ର, ଉପେନ୍ଦ୍ର, ରବୀନ୍ଦ୍ର, ନାତୁଣୀ ସବିତାଙ୍କ ସହ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।